ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ ଗାଇସ୍। କାଲି ତ ଗଣେଶ ପୂଜା ରହିଲାଣି, ଆଉ ଆଜି ଚାଲ ଡ୍ରେସ୍ ଫ୍ରେସ୍ ସଫା କରିଦେବା। ସକାଳୁ ସକାଳୁ ମୁଁ ଏଠି ବାବୁକୁ ଖେଳଉଛି, କାହିଁକି ନା ବଡ଼ ମା ରୋଷେଇ କରୁଛନ୍ତି ସେପଟେ, ଆଉ ବାବୁ ଏଠି ବସିଛି। ଆଉ ତାର ସବୁ ଖେଳନା ଆସିଛି, ସେ ଖେଳୁଛି। ତାର ସବୁ ଖେଳନା ହଉଛି ବାନାନା, ଆପଲ, ଅରେଞ୍ଜ ସବୁ ଅଣା ହେଇଛି ତା ପାଇଁ। ତାକୁ ଧର। ଯେତେବେଳେ ମୁଁ ଡ୍ରେସ ସଫା କଲି ନା ଭାଇ, ମୋ ସୁଟକୁ ହତ୍ୟା କରାହେଇଛି ଭାଇ। ମୋ ସୁଟକୁ ହତ୍ୟା ହେଇଛି ଭାଇ। ଚାଲ, କେମିତି ହତ୍ୟା ହେଇଛି ଆପଣମାନଙ୍କୁ ଦେଖେଇବି ଭାଇ। ଏଇ ସୁଟକୁ ହତ୍ୟା କରାଯାଇଛି ଭାଇ। କଣ କହିବି, କବେ ହତ୍ୟା କରାହେଇଛି, ଆପଣ ମାନେ ଦେଖିକି ପୁରା ସକ୍ ହେଇଯିବ ଭାଇ। ଭାଇ, ମୁଁ କାଲି ଯାଇପାରିବିନି ଗଣେଶ ପୂଜା ଦେଖିବା ପାଇଁ। ଗାଇସ୍, ଦେଖିପାରୁଥିବେ ସୁଟଟାକୁ କୋଉ ଭଳିଆ କାଟି ଦେଇଛି, ଯେ କି ଗଣେଶଙ୍କର ବାହନ, ଯେ କି ମୂଷା କଣ ରାଗ ଥିଲା ମୋ ଉପରେ କେଜାଣ, ସେ କାଟି ଦେଇଛନ୍ତି। ଆଉ କାଲି ମୁଁ ଯାଇଥାନ୍ତି ଗଣେଶ ପୂଜା ଦେଖିବା ପାଇଁ। ମୁଁ ସକାଳେ କାଢିକି ଆଣିଛି ସୁଟଟାକୁ ସଫା କରିବା ପାଇଁ। ଦେଖିପାରୁଥିବେ ପୁରା ସେଣ୍ଟର ଜାଗାରେ। ଇଆଡେ ଚିରିଥାନ୍ତା କିଛି ହେଇନଥାନ୍ତା, ପୁରା ଡିଜାଇନ ଚଳି ଯାଇଥାନ୍ତା, ବୁଲି ପାରିଥାନ୍ତେ। ପୁରା ଭାଇ ସେଣ୍ଟରରେ ଭାଇ କାଲି କାମୁଡିକି ଖାଇ ଦେଇଛି। କାଲି ଖାଇକି ଶୋଇବି ଘରେ ଗଣେଶ ପୂଜାରେ, ଆଉ କଣ କରିବି ଭାଇ। ମୋ ସୁଟଟାକୁ ଖାଇଦେଲା। କଣ ରାଗ ଥିଲା ମୋ ଉପରେ ଭାଇ। ମୁଁ ପରଦିନ ପିନ୍ଧିକି ଯାଇଥିଲି ବୁଲିବାକୁ, ଆଉ ମୁଁ ଚାରିଆଡେ ବି ବୁଲିଛି। ଆଉ ମୁଁ କହିନି ପରଦିନ ଗଣେଶ ପୂଜା ଅଛି, ଆଉ କାଲି ମୁଁ କାଚିଦେବି, ପରଦିନ ଗଣେଶ ପୂଜାକୁ ମୁଁ ବୁଲିବାକୁ ଯିବି ଗଣେଶ ଠାକୁରଙ୍କୁ ଦେଖିବା ପାଇଁ। ଚାରିଆଡେ ସ୍କୁଲ କଲେଜ ବି ଯାଇଥାନ୍ତି। ଆଉ ଭାଇ କଣ କରିବି, ଦେଖିଲା ବେଳକୁ ଭାଇ ଏଇ ଅବସ୍ଥା, ହତ୍ୟା କରାଯାଇଛି ମୋ ସୁଟକୁ। ଆଉ କିଛି କହିବିନି, ଭଗବାନ ଦେଖୁଛନ୍ତି ଭାଇ। ଆଉ ଏଇଠି ରଖୁଛି ଗାଇସ୍। ତ ଗାଇସ୍, ନେକ୍ସଟ ଭିଡିଓରେ ଦେଖା ହବା।